ନୃସିଂହ ଚରଣ ସିଲ୍, RD department. ଆମର ଦାବି ହେଲା, ଆମେ ଆଜିକି 11 ଦିନ ହେଲା ଆମେ ଏଠାରେ ବସିଛୁ। ଆମେ ସବୁ ପାଞ୍ଚ ବିଭାଗର ଷ୍ଟାଫ୍ ମାନେ ଏଠି ବସିଛୁ। ଆମେ 12/4/93 ପୂର୍ବରୁ ଆମେ ସବୁ ଚାକିରିଆ। ତେଣୁ ଆମର ଦାବି ହେଲା, ଯେହେତୁ ଆମେ 12/4 ଆଜିକି 35-40 ବର୍ଷ ହେଲା ଆମେ ଏଠାରେ ଅଛୁ, ତ ଆମର ଦରକାର ଓଲ୍ଡ ପେନସନ୍ ବା 1992 ମସିହାର ପେନସନ୍ ଆମ ଦରକାର। ତା ସହିତ ଗ୍ରାଚୁଇଟି ଆଉ ପେନସନାଲ ବେନିଫିଟ୍ ଯାହା ଅଛି ଆମର ଦରକାର। ତେଣୁ ସେଇଟା ଆମକୁ ସରକାର ଆମକୁ ଦେଇନାହାନ୍ତି। ତେଣୁ ଆଜି ସୁଦ୍ଧା ଆମେ ପ୍ରତାରଣା ହେଇ ଚାଲିଛୁ। ତେଣୁ ସରକାରଙ୍କୁ ଆମେ ଏ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ। ତେଣୁ ଆମର ଯାହା ଆମର ନ୍ୟାଯ୍ୟ ଦାବି ସରକାର ନିଜେ ବିଚାର କରନ୍ତୁ। ବିଚାର କରିକି ଆମକୁ ଆମର ଯେଉଁ ଓଲ୍ଡ ପେନସନ୍, 1992 ମସିହାର ପେନସନ୍ ସହିତ ଆମର ପେନସନାଲ ବେନିଫିଟ୍ ଆମକୁ ପ୍ରଦାନ କରନ୍ତୁ। ଏହା ଆମ ସରକାରଙ୍କୁ ବାରମ୍ବାର ଆମେ ଜଣାଇ ଚାଲିଛୁ। ତେଣୁ ଆଜିକି 11 ଦିନ ହେଇଗଲା, ତେଣୁ ସରକାର ଆମ ପ୍ରତି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଗକୁ ଆମର ଆଜି ସୁଦ୍ଧା ଯଦି ଆମକୁ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମ ପରବର୍ତ୍ତୀ କାଲିଠାରୁ ଆମେ ତାର ବିକଳ୍ପତା ଗ୍ରହଣ କରିବୁ। ତେଣୁ ଯାହା ଭୟାବହ ହେବ, ତେଣୁ ସରକାର ସେଥିପାଇଁ ଦାୟୀ ରହିବେ। ତେଣୁ ସରକାରଙ୍କର ଏଇଟା ବିଚାରାଧୀନ ଅଛି। ତେଣୁ ଯେତେ ଶୀଘ୍ର ଆମକୁ ସମାଧାନ କଲେ ଆମେ ଚିରଉପକୃତ ହେବୁ। ତେଣୁ ଆମେ ନା 35-40 ବର୍ଷ କାମ କରି ସାରିଲୁଣି। ଆମେ ପ୍ରାୟ 60% ରିଟାୟାରମେଣ୍ଟ ସର୍ଭିସ ହୋଲ୍ଡର। ତେଣୁ ଆମେ ସବୁ ବିଭାଗରେ, ପାଞ୍ଚଟି ବିଭାଗରେ, ଆମର ଗ୍ରୁପ୍ ସିଠୁ ଆରମ୍ଭ କରି ଗ୍ରୁପ୍ ଟି ଆରମ୍ଭ କରୁ, ମାନେ ସରକାର ଦପ୍ତରରେ ଆମେ ସବୁ କାମ କରି ଆସୁ। ସରକାର ଯେତେବେଳେ ଯାହା ଚାହିଁଛନ୍ତି, ସେତେବେଳେ ତାଙ୍କର ନିରବଚ୍ଛନ୍ନ ଭାବରେ କୌଣସି ଛୁଟି ନେଇକି ନ ନେଇକି, ଆମେ କୌଣସି ସରକାରଙ୍କ ଅସୁବିଧା ନ ପକେଇ ଆମେ ସବୁ କାମ ତାଙ୍କର ସମ୍ପାଦନ କରି ଆସିଛୁ। କୌଣସି ସରକାରଙ୍କର ଅସୁବିଧା ହେଇନି। ତେଣୁ ସରକାର ଆମ ଦ୍ୱାରା ବହୁତ ଉପକୃତ ହୋଇଛନ୍ତି। ତେଣୁ ଆମର ମାନେ ସରକାର ଯେତେ ଦପ୍ତର ଅଛି, କ୍ଲରିକାଲ ବିଭାଗ ହେଉ କିମ୍ବା ଆମର ଗ୍ରୁପ୍ ଡି ବିଭାଗର ହେଉ କିମ୍ବା ଷ୍ଟେନୋ ବିଭାଗର ହେଉ, ତାପରେ ଆମର ଡ୍ରାଇଭର ବିଭାଗର ହେଉ, ଇଞ୍ଜିନିୟରଙ୍କ ଯେତେ ସବୁ ବିଭାଗର ଯେତେ ସବୁ ଅଫିସ ରହିଛି, ପାଞ୍ଚଟି ବିଭାଗର ଆମର ଯେତେ ସବୁ ଅଛି, ସେ ବିଭାଗରେ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ଆଜି ସୁଦ୍ଧା କରି ଆସୁଅଛୁ ଭଲ ରୂପେ। ତେଣୁ ଆମ କଥା ସରକାର ଆମକୁ ଟିକେ ହୃଦୟଙ୍ଗମ କରିବା କଥା। ଆମକୁ 11 ଦିନ ହେଇଗଲାଣି, ଆମର ଯେଉଁ ମେନ୍ ପେନସନ୍ ଦାବିଟା ପେନସନ୍, ତେଣୁ ଓଲ୍ଡ ପେନସନ୍, 1992 ମସିହାର ପେନସନ୍, ତେଣୁ ଆମେ ପ୍ରଦାନ କଲେ ଆମେ ଏଥିରେ ବହୁତ ଉପକୃତ ହେବୁ। ଆରି ଭିତରେ ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ ବି ଆମର ସପକ୍ଷରେ ଆମକୁ ରାୟ ଦେଇସାରିଛନ୍ତି। ତେଣୁ ଆମେ ଏଇ ଓଲ୍ଡ ପେନସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇସାରିଛୁ। କେବଳ ସରକାର ଆମକୁ ବିବେଚିତ କରିବାକୁ ବାକି ଅଛନ୍ତି। ତେଣୁ ଆମକୁ ଯୋଗ୍ୟ ବିବେଚିତ କରିକି ଆମକୁ ଆମର ପେନସନ୍ ଦେଲେ ଆମେ ଆମର ସରକାରଙ୍କ ପାଖରେ ସରକାରଙ୍କ ଋଣୀ ରହିବୁ ସବୁଦିନ ପାଇଁ। ତେଣୁ ଆମ ସରକାରଙ୍କୁ ଜଣାଉଛୁ। ତେଣୁ ସରକାର ମାନେ କୋର୍ଟଙ୍କର ବିଚାରକୁ ଅବମାନନା ନ କରିକି, ତାକୁ ମାନିକି, ତେଣୁ ଆମକୁ ଆମର ଦାବିଟି ପୂରଣ କରିଦିଅନ୍ତୁ।